ଠାରୁ ପୁରୀ ଜିଲ୍ଲା ଆନ୍ତଃ ବିଦ୍ୟାଳୟ ବାଳକ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଛି। ଏହାକୁ ଓଡ଼ିଶାର ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରଥମ କରି ପୁରୀ ଜିଲ୍ଲାରେ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବାରୁ ସେ ଖୁସି ହେବା ସହିତ ପିଲାମାନଙ୍କୁ ଖେଳର ମହତ୍ତ୍ୱ ବିଷୟରେ କହି ଉତ୍ସାହିତ କରିଥିଲେ। ସକାଳ 10 ଘଟିକା ସମୟରେ ପୁରୀ ସିଂହଦ୍ୱାରଠାରୁ ସମବେତ କ୍ରୀଡ଼ାବିତମାନଙ୍କ ଦ୍ୱାରା ଆୟୋଜିତ ଏକ ଜନଜାଗରଣ ଶୋଭାଯାତ୍ରା ବାହାରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପରିଚାଳିତ ହୋଇଥିଲା। ଏହାକୁ ପୁରୀର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଜୀବନ ବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ସମୁଦାୟ 270 କ୍ରୀଡ଼ାବିତ୍ ଓ 50ରୁ ଅଧିକ କ୍ରୀଡ଼ା ଶିକ୍ଷକ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥା ଗୋପ ଓ ସତ୍ୟବାଦୀ ବ୍ଲକର ଶିକ୍ଷା ଅଧିକାରୀ ସୁଶୀଲ କୁମାର ବ୍ରହ୍ମା ଓ ଭବମ ପ୍ରଧାନ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପୁରୀ ମହେନ୍ଦ୍ର କୁମାର ବିଶ୍ୱାଳ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ବିଧାୟକ ଷଡ଼ଙ୍ଗୀ ପ୍ରଥମ କିକ୍ ମାରି କ୍ରୀଡ଼ା ଆରମ୍ଭ କରିଥିଲେ। ପ୍ରଥମ ବାଳିକା ମ୍ୟାଚ୍ ସତ୍ୟବାଦୀ ଓ କଣାସ ମଧ୍ୟରେ ଖେଳାଯାଇଥିଲା। ଶିକ୍ଷକ ବିଦ୍ୟାଧର ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ମୁଁ ଆଜି ପୁରୀ ଜିଲ୍ଲା ଆନ୍ତଃବିଦ୍ୟାଳୟ ସ୍ତରୀୟ 17 ବର୍ଷରୁ କମ୍ ବର୍ଗର ବାଳକ ଓ ବାଳିକା ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛି ପାଇଁ ନିୟୋଜିତ ହେବ। ମୋର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ।
ଦେଖିଲୁ ତମର।
ମୁଁ ଘୋଷଣା କରୁଛି ଯେ ଆନ୍ତଃବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତା ଏଠୁ ଆରମ୍ଭ ହେଲା।
ଜିଲ୍ଲା ସ୍କୁଲର ପୁରୀ ଜିଲ୍ଲା ସ୍କୁଲ ସାର୍ଙ୍କୁ ଅନୁରୋଧ କରିବି, ସେ ଆସି ଆମର ମୁଖ୍ୟ ଅତିଥିଙ୍କ ହସ୍ତରୁ ସେ ବଲ୍ ନେବେ। ଏହାପରେ ଅନୁରୋଧ କରିବି ବିଶ୍ୱମ୍ବର ବିଦ୍ୟାପୀଠର ସାର୍ଙ୍କୁ, ସେ ଆସି ଆମର ମୁଖ୍ୟ ଅତିଥିଙ୍କ ହସ୍ତରୁ ବଲ୍ ନେଇଯିବେ। ଅନୁରୋଧ କରିବି ଆମର ଗଦାଧର ହାଇସ୍କୁଲର ସାର୍ଙ୍କୁ ଏବଂ ଅନୁରୋଧ କରିବି ଆମର ବଳଗଣ୍ଡି ହାଇସ୍କୁଲର ସାର୍ଙ୍କୁ, ଅନୁରୋଧ କରିବି ଆମର ଭୋଳାନାଥ ବିଦ୍ୟାପୀଠର ସାର୍ଙ୍କୁ, ସେ ଆସି ଆମର ମୁଖ୍ୟ ଅତିଥିଙ୍କ
ଆଜି ପୁରୀ ଜିଲ୍ଲାର ଆନ୍ତଃବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ଅବସରରେ ଆମ ଗହଣରେ ଉପସ୍ଥିତ ପୁରୀ ସଦରର ମାନ୍ୟବର ବିଧାୟକ।
ପାଖାନ୍ତୁ ସାର୍, ପାଖାନ୍ତୁ ସାର୍, ସାର୍ ପାଖେଇ ଯାଆନ୍ତୁ।
ବର୍ତ୍ତମାନ ଗ୍ରହଣ କରୁଛନ୍ତି।
ସାର୍ ଜଲ୍ଦି କରୁଛନ୍ତି ସାର୍।
ପ୍ରିୟ ବିଧାୟକ ଆମର ଜୟନ୍ତ କୁମାର ଷଡ଼ଙ୍ଗୀ ଆମ ନିକଟରେ ଉପସ୍ଥିତ ଅଛନ୍ତି ନୀଲୁ ଭାଇନା, ଯିଏକି ଆମ ଅତ୍ୟନ୍ତ ପ୍ରିୟ। ତେଣୁ ଭାଇନାଙ୍କୁ ଅନୁରୋଧ କରିବି ପିଲାମାନଙ୍କୁ ଦୁଇ ପଦ ଆଶୀର୍ବଚନ ପ୍ରଦାନ କରିବେ।
ଆମ ଜିଲ୍ଲାର ମନ୍ତ୍ରୀ ସେ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ବହୁତ କାର୍ଯ୍ୟ ବ୍ୟସ୍ତ ଭିତରେ ବି ଆସି ପହଞ୍ଚିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଜି ଜିଲ୍ଲାର ଯେଉଁ ଏଇଠି ଆମ ପୁରୀରେ ଷ୍ଟାଡିୟମ ପଡ଼ିଆରେ ଏକଦମ ବଢ଼ିଆ କଥା, ଆମର ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏଠି ଝିଅ ପିଲାମାନେ ଆଜି ଖେଳିଲେ। ବହୁତ ମାସେ ତଳୁ ଲାଗିଲେଣି ଏଇ କାମଟା କେମିତି ହବ, ଏଇ କାର୍ଯ୍ୟକ୍ରମ ହବ। ଆଜି ପ୍ରକୃତରେ ହେଲା। ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଶାଲ ଯାତ୍ରା ବାହାରିଲା, ବଡ଼ ଦାଣ୍ଡରେ ରାଲି କରିକି ପିଲାମାନେ, ଆମ ଜିଲ୍ଲାରୁ ଆସିଥିବା ପିଲାମାନେ, ତାଙ୍କର କୋଚ୍ ମାନେ, ସାର୍ ମାନେ ସମସ୍ତେ ଚାଲି ଚାଲିକି ଏଠିକି ଆସିଲେ ମନ୍ଦିର ପାଖରୁ। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଖେଳ ପ୍ରତି କେତେ ଆଗ୍ରହ, କ୍ରୀଡ଼ାର କେମିତି ବିକାଶ ହେବ ସମସ୍ତେ ଲାଗିଛନ୍ତି। ଖାଲି ଯେ ସରକାର ସବୁ କଥା କରିଦେବେ, ସରକାରଙ୍କ ଉପରେ ଆମେ ଛାଡ଼ି ଦେଇକି ଆମେ ଘରେ ଚୁପଚାପ ବସି ପଡ଼ିବା, ତାହେଲେ କ୍ରୀଡ଼ାର କେବେ ବିକାଶ ହେବନି। ସରକାର ଗୋଟେ ହାତ ବଢ଼େଇବେ, ଆମେ ସମସ୍ତେ ଗୋଟେ ହାତ ବଢ଼େଇବା ମିଶିକିରି, ତାହେଲେ କ୍ରୀଡ଼ା ଆଗକୁ ଯିବ। ଆମ ପିଲା ଷ୍ଟେଟ୍ ନାହିଁ, ଗଳିରେ ସାହିରେ ସାହିରେ ସବୁଠି ଗାଁରେ ଗାଁରେ ପ୍ରତିଭା ଅଛନ୍ତି।
ଦି ତିନିଟା ଭଲ କି ମାରି।
ତାଙ୍କୁ ଖୋଜିକି ତାଙ୍କୁ କେମିତି ଆମେ ତାଙ୍କ ପିଛା ଲାଗିକିରି ତାଙ୍କଠୁ ମେଡାଲ ହାସଲ କରିବା, ସେଥିପାଇଁ ସରକାର ବି ତତ୍ପର ଅଛନ୍ତି। ଆମେ ବି ଗୋଟେ ହାତ ବଢ଼େଇକି ତାଙ୍କ ସାଙ୍ଗରେ ଠିଆ ହେବା, ଏତିକି ଲକ୍ଷ୍ୟ। ନିଶ୍ଚିନ୍ତ ଆମ ପୁରୀ ଜିଲ୍ଲା ରାଜ୍ୟରେ ଏକ ନମ୍ବର ଜିଲ୍ଲା ହେବ ସବୁ କ୍ଷେତ୍ରରେ। ଜୟ ଜଗନ୍ନାଥ।
ଗ୍ରୁପରେ ଜାଣିଛନ୍ତି ଦେବୁ କଣ?
ଆମର ପ୍ରିୟ ବିଧାୟକଙ୍କୁ ସମ୍ମାନିତ କରୁଛନ୍ତି।
First inaugural match in between Satyamali versus Kanas. Both team get ready. ଶୁଭ ମୁହୂର୍ତ୍ତରେ
ସେଠି ବେଳେ ଯାଉନୁ।
ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସାରିଛି ଏହି ଅକ୍ଷୟ ମଞ୍ଚ, ଯାହା ଆୟୋଜନ କରିଛନ୍ତି।
ଖାଲି ବାଉଳି।
ଏ ପ୍ରଥମ ମ୍ୟାଚକୁ ଉଦ୍ଘାଟନ କରିଛନ୍ତି, ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ଜୟନ୍ତ କୁମାର, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱଜିତ ଘୋଷ ମହୋଦୟ ଆନୁଷ୍ଠାନିକ ଭାବେ କରମର୍ଦ୍ଦନ କରି ପିଲାମାନଙ୍କ ସହିତ ପରିଚିତ ହେଉଛନ୍ତି। ଏହା ଏକ ମହାର୍ଘ ମୁହୂର୍ତ୍ତ।
ହ୍ୟାଣ୍ଡସେକ୍ ଆମେ କରିନାହାନ୍ତି ଯେ।
ଖେଳର ମୁହୁର୍ମୁହୁ ମୁହୂର୍ତ୍ତରେ ପ୍ରତିଟି ମୁହୂର୍ତ୍ତ ଆଜି ରୋମାଞ୍ଚିତ ହେଉଛି। ଅନେକ ରଙ୍ଗର ପାଖୁଡ଼ାରେ ସଜେଇ ହୋଇ ପଡ଼ିଛି ଏହି ପୁରୀ ଇଣ୍ଡୋର ଷ୍ଟାଡିୟମ। ପ୍ରତିଟି ମୁହୂର୍ତ୍ତରେ ଶୀର୍ଷକୁ ସ୍ପର୍ଶ କରିବା ଜିଜ୍ଞାସୁ କ୍ରୀଡ଼ାବିତମାନେ ଆଜି ନିଜକୁ ଏକାଠି କରିଛନ୍ତି।
ହ୍ୟାଣ୍ଡସେକ୍ ମାରିନାହାନ୍ତି ନା କଣ? ଚାଲ ପଛ ଚାଲ ପଛ। ଧରି ପଛକୁ ଗଲାବେଳକୁ ମୋବାଇଲ ଆଜ୍ଞା, ଟିକେ ପଛକୁ ଆସନ୍ତୁ।
ଦେଖାଯାଉ ଏହି ପର୍ଯ୍ୟାୟ ସ୍ତରୀୟ ପ୍ରତିଯୋଗିତାରେ କିଏ ହେବ ସ୍ପର୍ଶର ଶୀର୍ଷର ସ୍ପର୍ଶକ। ବାସ୍ତବରେ ଏହି ମୁହୂର୍ତ୍ତ ଏକ ଅଭୁଲା। ଏହି ମ୍ୟାଚଟିକୁ ପରିଚାଳନା କରିବେ ଶ୍ରୀଯୁକ୍ତ ରଞ୍ଜିତ କେଶରୀ ନାୟକ, ଶାରୀରିକ ଶିକ୍ଷା। ଦୀର୍ଘ
ଆଉଥରେ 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 ଆଉଥରେ।
47 ସମୟ ପରେ ଆଜି ସମଗ୍ର ଓଡ଼ିଶା ଆଜି ଝୁମି ଯାଉଛି। ସେ ଫୁଟବଲ ପ୍ରତିଯୋଗିତାକୁ ନିଜକୁ ସାମିଲ କରିଛି ସମସ୍ତ ଓଡ଼ିଶା ବିଦ୍ୟାଳୟ ସମୂହ କ୍ରୀଡ଼ାଙ୍ଗନ ଆଜି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।